ସ୍ମୃତିସ୍ ୱାର୍ଲଡ। ଆଜି ମୁଁ ଫାଷ୍ଟ ଇଣ୍ଟ୍ରୋ ଦେଉଛି ଏଥିପାଇଁ, ସ୍ମୃତି ଆଜି ଟିକେ ପରିବା କାଟିବାରେ ବ୍ୟସ୍ତ, ମାନେ ଟିକେ କଦଳୀ କାଟିବାରେ। ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ଦେଖନ୍ତୁ, ମୁଁ ଏଇ ସାଇଜରେ କଦଳୀଟା କାଟିଛି।
ସ୍ମୃତି, ତମର ଯୋଉ କଦଳୀ କଟାଟା ଦେଖନ୍ତୁ।
ତାପରେ ଏଇ ସାଇଜଟାକୁ ପୁଣି ମୁଁ ଏଇ ସାଇଜରେ କାଟୁଛି। ହେଲା, ଏ ହେଉଛି ଆମ ପାଖରେ କେବଳ ଗୋଟିଏ କଦଳୀ ଅଛି।
ତମେ ଘଣ୍ଟାଟେ ଧରିକି ସେ କଦଳୀଟାକୁ କାଟୁଛ, ଘଣ୍ଟାଟେ ହେଲାଣି।
ଘଣ୍ଟାଟେ କଣ, 2 ଘଣ୍ଟା ହବନି।
ଆହୁରି ଆଳୁ କାଟିବ
ଆଳୁ କଟା ହବ, ଗୋଟେ କଦଳୀ ସହିତ 2ଟା ଆଳୁର ମିକ୍ସ ହବ, ଯୋଉଟାକି ଆମେ ଆଜି ଖାଇବୁ।
ତମେ, ପୁଣି ଆହୁରି କଦଳୀ ଭାଜିବ ଦେନ୍।
ହଁ, କଦଳୀ ଭଜା ହବ।
ତମକୁ କେମିତି ଲାଗୁଛି କଦଳୀ କାଟିକି?
କଦଳୀ କାଟିକି ମତେ ବହୁତ ଆରାମ ଲାଗୁଛି, ବହୁତ ଭଲ ଲାଗୁଛି କଦଳୀ କଟାଟା, ମାନେ ସାଇଜ ସାଇଜ କାଟି ହେଇଯାଉଛି।
ଆଉ ଏମିତି ଏରା କ'ଣ, ଏଗୁଡ଼ା ଏମିତି କ'ଣ ପକେଇଛ ଛିନଛତର କରିକି?
ଏଇଟା ହେଉଛି କଦଳୀ ଚୋପା। ଦେଖନ୍ତୁ, ଏଇଟାକୁ ଆପଣମାନେ କ'ଣ କରି ଖାଇବେ? କଦଳୀ ଚୋପାରେ ଗୋଟେ ପିଠା ହୁଏ, ସେଟା କରି ଖାଇବେ, ଭଲ ଲାଗେ।
କଦଳୀ ଚୋପାରେ ପିଠା ହୁଏ?
ହଁ, ସେଟା ହୁଏ ଗୋଟେ, ଆମ ଘରେ ହୁଏ।
କଦଳୀ ଚୋପାରେ କି ପିଠା ହୁଏ?
ହୁଏ ସେଟା ଗୋଟେ ନା କଦଳୀ ମଞ୍ଜାରେ ହୁଏ କେଜାଣି, ମୁଁ ଜାଣିନି, କନଫ୍ୟୁଜ ଅଛି।
ହେଇ, ଜଲ୍ଦି ଜଲ୍ଦି ପରିବା କାଟ, ଅଣ୍ଡା ଆଣିବାକୁ ଯିବାନି କି?
ଅଣ୍ଡା ଆଣିବା ପାଇଁ ଦୋକାନଟା ବହୁତ।
ଆଳୁଟା ଚାଞ୍ଚୁନୁ।
ହେ, ମୁଁ ଚୋପା ସହିତ କରୁଛି। ଆରେ, ଆଳୁଟା ଜାଣିଥିଲେ ଆଳୁ ଆଉ କଦଳୀ ଭିତରେ ଡିଫରେନ୍ସଟା ଜାଣିପାରିବନି ତମମାନେ, ସେଥିପାଇଁ ଚୋପାଟା ଭିତରେ ଜାଣିପାରିବ ଆଳୁ।
ନା ନା, ଜାଣି ହୁଏ। କଦଳୀର ଗୋଟେ ଅଲଗା ଟେଷ୍ଟ ଥାଏ, ଆଳୁର ଗୋଟେ ଅଲଗା ଟେଷ୍ଟ ଥାଏ।
ଏତେ ଟେଷ୍ଟ କରି ଜାଣିପାରିବିନି, ତାକୁ ଦେଖିଲା ମାନେ ମୁଁ ଟେଷ୍ଟ କରିବି। ସେଥିପାଇଁ ମୁଁ ଆଳୁ ଆଉ କଦଳୀକୁ ଅଲଗା ଅଲଗା କରି ଏମିତି କାଟୁଛି।
ତୁ ଜଲ୍ଦି ଜଲ୍ଦି କାଟ, ଯିବା ଅଣ୍ଡା ଆଣିବା। ହଉ, ବ୍ଲଗ୍ ଏଣ୍ଡ କରିଦେବି ତ ଏଠି ନା କ'ଣ? ହଉ।
କହୁଛି, ଲଜ୍ଜା ନାହିଁ। ଆମେ ଏବେ ଯାଉଛୁ ଅଣ୍ଡା କିଣିବାକୁ।
ଅଣ୍ଡେ ଅଣ୍ଡେ ଅଣ୍ଡେ।
ଆମେ ଯାଉଛୁ 2ଟା ଅଣ୍ଡା କିଣିବାକୁ ଏଇ ପାଖକୁ। ଏଇଟା ହେଉଛି ନଖରା ଛକକୁ ଯାଉଛୁ।
ଆରେ, ବ୍ୟାକ୍ କ୍ୟାମେରା କର।
ଏଇଟା ହେଉଛି DPS ଗଳି, ଆମେ ଏଠି ରହୁଛୁ। ତ ଏଇ ପାଖରେ ଗୋଟେ ଦୋକାନ ଅଛି, ଏଇ ପାଖ ଦୋକାନକୁ ଆମେ ଯାଉଛୁ ଟିକେ ଅଣ୍ଡା ଆଣିବା ପାଇଁ।
ଯାହାର ଅଣ୍ଡା ଗୋଟେ ଦାମ ହଉଛି 7 ଟଙ୍କା।
ହଁ, ଅଣ୍ଡା ଗୋଟେ ହେଉଛି 7 ଟଙ୍କା।
ଅଣ୍ଡା କ'ଣ ଖାଇବ? ଅଣ୍ଡା ଗୋଟେ 7 ଟଙ୍କା।
ତ ଆମେ ଏବେ ପାଖାପାଖି ଦୋକାନ ପାଖାପାଖି ହେଇଗଲୁଣି। ଦୋକାନ ମାତ୍ର ଆମଠାରୁ ଆଉ 10 ପାଦ ଦୂରରେ। ମୁଁ ଦୋକାନଟା ଦେଖାଉଛି, ଦେଖିପାରୁଥିବେ ଏଇ ଆଗରେ ଗୋଟେ ଦୋକାନଟେ ଅଛି, ଛୋଟ ଦୋକାନଟେ,
ଆମେ ଗୋଟେ ସାଇକେଲ ଆଣି ରଖିବା କି?
ଦେଖାଯାଉନି। ସାଇକେଲ ତ ଚଲେଇ ଆସୁଛି।
ମୁଁ ଚଲେଇଦେବି। ମୁଁ ଚଲେଇ ତ ବସିବି ପଛେ ପଛେ।
ଏଇ ଦୋକାନ।
ଏ ଲୋକମାନେ ଏଠି ବି ରହୁଛନ୍ତି ଏମିତି। ଯା କହିବୁ ଦିଟା ଅଣ୍ଡା ଦିଅ ଘରେ।
ଅଣ୍ଡା କିଲୋ ଦିଟା।
ସ୍ମୃତି ପ୍ରିୟାନନ୍ଦ ଅଣ୍ଡା ଦିଟା ଖାଇବେ।
ଏଇଟା। ହଁ, ହଉ।
ଅଙ୍କଲ, ଟମାଟୋ କିଲୋ କେତେ?
90 ଟଙ୍କା।
ଟମାଟୋ କମିବନି, ଖାଲି ରେଟ୍ ବଢି ବଢି ଚାଲିଛି।
ଆଳୁ? ଆରେ ଓଇ, ଆଳୁ ପିଆଜ ନେଇଯିବା ଏଠୁ।
ଆଳୁ କେତେ?
ଆଳୁ 25 ଟଙ୍କା।
ଆଳୁ 25 ଟଙ୍କା ସବୁ।
କୁକୁର ଦିଟା ଏଠି ଶୋଇଛନ୍ତି।
ଆମ ଅଣ୍ଡା ଆହୁରି ଆସିନି, ଅଣ୍ଡା ଆସିଲେ ନେଇକି ଯିବୁ।
ପଇସା ଦଉନୁ
ଅଣ୍ଡା ଆସିଲା, ପଇସାଟା ଦେ।
ଘରେ।
ଗଣି ଗଣି 15 ଟଙ୍କା।
ନିଅ।
ବଡ଼ ବଡ଼ ଅଣ୍ଡା ଆସିଛି ତ ନା ଛୋଟ ଛୋଟ?
ତୁ ଆଗରେ ଯା, ମୁଁ ତୋର କହିଦେଉଛି।
ମାନେ
ଚମ୍ପିର ମନ ହେଇଛି ଅଣ୍ଡା ଖାଇବା, ସେ ଆଜି ଅଣ୍ଡା ଖାଇବ। ଚମ୍ପି କହୁଛି ମୁଁ ଟିକେ ନନଭେଜ୍ ଖାଇଲେ ମୋଟା ହେବି, ଡେଲି ଡେଲି ପରିବା ଖାଇ ଖାଇ ଝଡ଼ିଯିବି।
ଏଠି ଅଣ୍ଡା 7 ଟଙ୍କା।
ଚାଲ ରୁମ୍ ଭିତରକୁ ଯିବା।
ଆମ ଗେଟ୍ ପଡ଼ିଯାଇଛି, ମୋ ଅଣ୍ଡା ଏଇନେ ଫାଟି ଯାଇଥାନ୍ତା।
ତୁ କ'ଣ ବ୍ଲର୍ ହେଇଗଲୁ କିଛି ଟାଇମ୍ ପାଇଁ? ଗେଟ୍ ଦେ।
ଆସିଗଲୁ ଆମେ ଅଣ୍ଡା ନେଇକି ଯାଉଛୁ।
କି ମସ୍ତ ପବନ ହଉଛି।